ମୁଁ 2 ପିସ୍ ମାଛରେ ଗୋଟିଏ ଦମଦାର ରେସିପି ବନେଇବାକୁ ଯାଉଛି, ଯାହାର ନାଁ ହେଉଛି ଯେ ମାଛ ଠୁରୀ। ଆମେ ଫାଷ୍ଟ ମାଛଟାକୁ ସିଝେଇ ଦେବା। ତାପରେ ଆମେ ଲେମ୍ବୁ ରସ ଟିକେ ପକାଇଦେବା, କାରଣ ଏ ଯେଉଁ ମାଛର ଆଇଁଷ ଅଂଶଟା କମିଯିବ। ଦେଖନ୍ତୁ, ଏଇ ଯେଉଁ ମାଛଟା ସିଝି ଆସିଲାଣି, ଆମେ ତାକୁ ବାହାର କରିଦେବା। ତାପରେ ଆମେ ଆକୁ ଛଡ଼େଇ ଦେବା, ତାର କଣ୍ଟା ଗୁଡ଼ାକ ଆମେ ବାହାର କରିଦେବା। ଦେଖନ୍ତୁ, ଆମେ ଆଦେହରୁ ସବୁ କଣ୍ଟା ଯାକ ବାହାର କରିଦେବା। ବାହାର କରିଦେଇ ତାକୁ ଭଲ କରି ଚକଡ଼ି ଦେବା। ଆଉ ଫାଷ୍ଟ ଅଦା ରସୁଣ ଛେଚା, ଧନିଆ ପାଉଡ଼ର 1 ଚାମଚ, ଲଙ୍କା ଗୁଣ୍ଡ ଅଧ ଚାମଚ, ଅଧ ଚାମଚ ଠାରୁ ଟିକେ ଅଧିକା। ତାପରେ ଚିକେନ ମସଲା, ଲୁଣ ଅଧ ଚାମଚ, ହେଉଛି ପିଆଜ କଟା, ଛୋଟ ଛୋଟ ଲଙ୍କା କଟା ହେଇଯାଇଥିବା ଲଙ୍କା, ହେଉଛି ଚାଉଳ ଚୁନା 2 ଚାମଚ, ଆଉ 1 ଚାମଚ କର୍ଣ୍ଣଫ୍ଲାୱାର। ଧନିଆ ପତ୍ର କିଛି। ଆମେ ଆକୁ ସବୁ ଚକଟି ଦେବା। ଟିକେ ପାଣି ଛିଞ୍ଚିକି ତାକୁ ଚକଟି ଦେବା। ଆଉ ଅଧ ଚାମଚ କର୍ଣ୍ଣଫ୍ଲାୱାର ଟିକେ ଦେବା। 2 ଚାମଚ ବେସନ ନେବା। ସେଥିରେ ଅଳ୍ପ ଟିକେ ଲୁଣ ପକାଇବା। ପାଣି ଦେଇକି ତାକୁ
ମିଶେଇବା।
ପାଣି ଦେଇକି ତାକୁ ଗୋଳେଇବା। ଟିକେ ଲଙ୍କା ଗୁଣ୍ଡ ଦେବା। ମାକୁ ବରା ଟାଇପ୍ର କଲି। ବେସନରେ ପକେଇକି ଆମେ ଆକୁ ଛାଣିବା।
ଗୋଟାଏ ପଟ ହେଇଗଲାଣି, ଆର ପଟଟାକୁ ଆମେ ଓଲଟାଇ ଦେବା। ଦେଖନ୍ତୁ, ଏଇଟା ହେଇଗଲାଣି। ତାକୁ ଆମେ ପ୍ଲେଟକୁ ବାହାର କରିଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମାଛ ଠୁରି। ଦେଖନ୍ତୁ, ଏଇଟା କେତେ କ୍ରିସ୍ପି ହେଇଛି। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ମୁଁ ଏଇଭଳି ଅନେକ ଭଲ ଭଲ ଭିଡ଼ିଓ ଆପଣଙ୍କ ପାଖରେ ଭେଟିଦେବି।